ନାହିଁ।
ରାଜା, ଆଉ ଟିକେ ଆଗକୁ କଥାଟା ବଢେଇଲେ କଥାଟା ଭଲ ହେବନି କହୁଛି।
ତୁମ ରାଜ୍ୟ ଛାଡ଼ି ଚାଲିଯିବୁ କି?
ଅସମ୍ଭବ।
ଆବେ କଲଙ୍କିନୀ, ତୁମ ଭଉଣୀ ନୁହଁ, ଗୋଟିଏ କଲଙ୍କିନୀ। ଏ ସେନାପତି ସହିତ ମୋ ରାଜ୍ୟ ଛାଡ଼ି ଚାଲିଯା, ତାହେଲେ ତୁମ ଦୁଇ ଜଣକୁ ଏମିତି ମାଡ଼ ମାରିବି, ତୁମ ମାନଙ୍କୁ ଖଲାସ କରିଦେବି।
ଶୁଭଶ୍ରୀ।
ସ୍ୱାମୀ।
ତମ ଭାଇଟା କେତେ ବଳିବାନ ଜାଣିଛ?
ହଁ।
ହେଲେ କଣ କରିବ ଆମମାନଙ୍କୁ କୁହ, କଣ କରିବାକୁ ଚାହୁଁଛ?
ଆବେ ସେନାପତି ବୀରବାହୁ,
କୁହ।
ତୁ ମୋ ରାଜ୍ୟ ଛାଡ଼ି ଚାଲିଯିବୁ କି ନାହିଁ?
ଅସମ୍ଭବ କହିଲି।
ଯିବୁ ନାହିଁ?
ନା।
ଏ କଲଙ୍କିନୀକୁ ନେଇ ଚାଲିଯା।
ଯଦି ନ ଯାଏ ଏ ରାଜ୍ୟ ଛାଡ଼ି, ତାହେଲେ କଣ କରିବ ମତେ?
ତୋତେ ମୁଁ ଏମିତି ଶାସ୍ତି ଦେବି,
ଦେଖିବ,
ଶାସ୍ତିର ପରିଣାମ ନାହିଁ।
ଦେଖିବ ତୋର କେତେ ବଳ ବୀର୍ଯ୍ୟ ସାହସ ଅଛି, କଣ କରିବ?
ସ୍ୱାମୀ।
ହଁ।
କିଏ ହାରିବ କିଏ ଜିତିବ ସେଟା ମୁଁ ଦେଖିନେବି।
ଦେଖିନେବା।
ଏହାର
ହେଇଯାଉ ଯୁଦ୍ଧ, ଦେଖିବ।
ଆବେ ସେନାପତି।
ହଁ।
ମୁଁ ରାଜା ରୁଦ୍ରସେନ ଯଦି ହାରିଯିବି, ତୁମେ କଣ କରିବ?
ତମେ ଯଦି ଯୁଦ୍ଧରେ ହାରିଯାଅ, ଏଠୁ ରାଜସିଂହାସନ ସମର୍ପଣ କରି ଏଠୁ ଲଙ୍ଗଳା ହେଇ ବିତାଡ଼ିତ ହେଇ ପଳାୟନ କରିବ।
ନିଶ୍ଚୟ ନିଶ୍ଚୟ, ମୁଁ ଏହି ସିଂହାସନ ଦେଇ ତୁମକୁ ଅର୍ପିତ କରିବି। ଆଉ ତୁମେ ଯଦି ହାରିଗଲେ କଣ କରିବ?
ମୁଁ ଯଦି ହାରିଯାଏ, ତମ ଏ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଶରଣଗାମୀ ହୋଇ ପଳାୟନ କରିବି।
ତାହେଲେ ଠିକ ଅଛି।
କିନ୍ତୁ ସର୍ତ୍ତଟା ରହିଲା।
ଠିକ ଅଛି।
ଦେଖିବ କାର ବଳ ବୀର୍ଯ୍ୟ କେତେ ଅଛି। ହେଇଯାଉ।
ଯୁଦ୍ଧର ପରୀକ୍ଷା।
ହରାମଜାଦା, ଏ ବୀରବାହୁ ସହିତ ଟକ୍କର ଦେବାକୁ ସାହସ କଲୁ, ସାହସ। ଏବେ ଚିହ୍ନିଲୁ ହରାମ ଦାଦା, ଏ ତ ରାଜପୋଷାକ ସବୁ ଉତାରି ଦେଇ ଏ ରାଜ୍ୟ ଛାଡ଼ି ଶୀଘ୍ର ଚାଲିଯା। ଶୁଭଶ୍ରୀ, ତମ ଭାଇର ରାଜପୋଷାକ ସବୁ ଉତାରି ଦିଅ।
ଠିକ ଅଛି ସ୍ୱାମୀ।